ଆନ୍ଧ୍ରରେ ସାମିଲ ହେବା ନିମନ୍ତେ ଆନ୍ଧ୍ରର ଏକ ବୈଠକରେ ସାମିଲ ହେଲେ ପଟାଙ୍ଗୀର 10 ଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ଗ୍ରାମର 10 ଖଣ୍ଡ ଗ୍ରାମବାସୀ ଆନ୍ଧ୍ରପ୍ରଦେଶରେ ସାମିଲ ହେବା ନିମନ୍ତେ ସାଲୁରର ଏକ ବୈଠକରେ ଯୋଗଦାନ ଦେଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଲେଗଡ଼ା ପଞ୍ଚାୟତର 10 ଖଣ୍ଡ ଗ୍ରାମର ପ୍ରାୟ 300 ଲୋକ ଆନ୍ଧ୍ରପ୍ରଦେଶର ସୀମାନ୍ତ ସହର ସାଲୁରଠାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜଗମୋହନ ରେଡ୍ଡୀଙ୍କ ଜନ୍ମବାର୍ଷିକୀ ନିମନ୍ତେ ଚାଲିଥିବା ଏକ ବୈଠକରେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୋରା ସମାଜକୁ ଓଡ଼ିଶାରେ ଆଦିବାସୀ ମାନ୍ୟତା ମିଳୁନଥିବା ବେଳେ ଆନ୍ଧ୍ରପ୍ରଦେଶରେ ତାଙ୍କୁ ଆଦିବାସୀ ମାନ୍ୟତା ସହ ସମସ୍ତ ସୁବିଧା ପ୍ରଦାନ କରାଯାଉଥିବା ଯୋଗୁଁ ଏବଂ ଆନ୍ଧ୍ରପ୍ରଦେଶଠାରୁ ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସୁବିଧା ପାଇବା ନିମନ୍ତେ ପରଜା କନ୍ଧ ସମ୍ପ୍ରଦାୟର ଲୋକେ ମଧ୍ୟ ରାଲେଗଡ଼ା ପଞ୍ଚାୟତର ସୀମାନ୍ତ ଆନ୍ଧ୍ରପ୍ରଦେଶର କୁରକୁଟି ପଞ୍ଚାୟତର ସରପଞ୍ଚଙ୍କ ସହ ମିଶି ଏହି ବୈଠକରେ ସ୍ଥାନୀୟ ବିଧାୟକ ସହ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ସମସ୍ତ ଲୋକେ ଅଟୋ, ବାଇକ୍ ଯୋଗେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଏହି ବିଷୟ ନେଇ ଅବଗତ ହୋଇ ରାଲେଗଡ଼ା ସରପଞ୍ଚ ଏହି ଲୋକଙ୍କୁ ତାଗିଦ କରିଥିବା ନେଇ ସୂଚନା ମିଳିଛି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
జీవో గారు ତାମର ପତ୍ର।